ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Sparna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ବାହୁଡ଼ା ସ୍ପେଶାଲ ପାହାଳ ରସଗୋଲାର ରେସିପି ନେଇ ଆସିଛି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ଆଉ ଏଇ ଭିଡ଼ିଓଟି ମୁଁ ଜଣେ ଭାଇଙ୍କର ରିକ୍ୱେଷ୍ଟରେ ବନେଇଛି। ମୁଁ କିଛି ଦିନ ପୂର୍ବରୁ ଛେନାପୋଡ଼ର ରେସିପି ସେୟାର କରିଥିଲି, ତ ଭାଇ ଜଣ ଅନୁରୋଧ କରିଥିଲେ ଯେ ପାହାଳ ରସଗୋଲାର ରେସିପି ଆଣିବା ପାଇଁ। ତ ମୁଁ ତାଙ୍କ ରିକ୍ୱେଷ୍ଟ ରଖିକି ଏଇ ରେସିପିଟି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଇ ରେସିପି ପାଇଁ ଆମେ କ୍ଷୀର ନେବା। ତ କ୍ଷୀର ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି 2 ଲିଟର। ଆଉ ଯେତେ ଫୁଲ୍ ଫ୍ୟାଟ୍ ମିଲ୍କ ନେବେ, ସେତେ ଛେନା ଭଲ ବାହାରିବ। ଏବେ ଆମେ ପ୍ରଥମେ କ୍ଷୀରକୁ ଗରମ କରିନେବା। ତ ଏଠି ଗୋଟେ ବଡ଼ ଡେକ୍ଚି ବସେଇ ଦେଇଛି, ସେଥିରେ ଅଳ୍ପ ଟିକିଏ ପାଣି ଦେବା। ତ ପାଣି ଦେବା ଦ୍ୱାରା କ୍ଷୀର ତଳେ ଲାଗିବନି। ଏବେ ଆମେ କ୍ଷୀର ପ୍ୟାକେଟକୁ କଟ୍ କରିକିରି ଡେକ୍ଚିରେ ଏଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ 2 ଲିଟର କ୍ଷୀର ପୁରା ଏଡ଼୍ କରିନେଇଛି। ଏବେ ୟାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଫ୍ଲେମ୍କୁ ଲୋ କରିବେନି। ଯଦି ଫ୍ଲେମ୍କୁ ଲୋ କରିନେବେ, ତାହେଲେ କ୍ଷୀର ଧୀରେ ଧୀରେ ୟେଲୋ କଲର୍ ପଳେଇ ଆସିବ ଆଉ ଛେନା ବି ୟେଲୋ କଲର୍ ହେଇଯିବ। ତ ଏବେ ଯେଉଁ ପର୍ଯ୍ୟନ୍ତ ଆମର କ୍ଷୀର ଫୁଟୁଛି, ସେଇ ଭିତରେ ଆମେ ଲେମ୍ବୁକୁ କାଟି ନେବା। ତ ମୁଁ ଲେମ୍ବୁ ଦ୍ୱାରା ଏଠି କ୍ଷୀରକୁ ଛିଣ୍ଡଉଛି। ଆପଣ ଆ ଜାଗାରେ ଭିନେଗାର ବି ନେଇପାରିବେ। ତ ଲେମ୍ବୁ ଆଉ ଭିନେଗାରର ସ୍ମେଲ୍ ବହୁତ ହି ଷ୍ଟ୍ରଙ୍ଗ ଥାଏ। ତ ଯେତିକି ଲେମ୍ବୁ ରସ ନେବେ, ଆପଣ ସେମ୍ କ୍ୱାଣ୍ଟିଟିରେ ପାଣି ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଇଛି। ଆଉ ଏପଟ ସାଇଡ଼୍ରେ ଆମର କ୍ଷୀର ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଯେଉଁ ଲେମ୍ବୁ ରସ ବନେଇକି ରଖିଥିଲେ, ସେଇ ଲେମ୍ବୁ ରସକୁ ଏଡ଼୍ କରିକିରି କ୍ଷୀରକୁ ଭଲ ଭାବରେ ଛିଣ୍ଡେଇ ନେବା। ତ ପ୍ରଥମେ ଆମେ କି ଫ୍ଲେମ୍କୁ ଲୋ କରିନେବା। ଏବେ ଲୋ ଫ୍ଲେମ୍ରେ ଆମେ କ୍ଷୀରକୁ ଛିଣ୍ଡେଇ ନେବା। ତ ଏଠି ଦେଖନ୍ତୁ, ଲେମ୍ବୁ ରସକୁ ମୁଁ ଧୀରେ ଧୀରେ ଏଡ଼୍ କରୁଛି। ଏକା ସାଙ୍ଗରେ ପୁରା ଏଡ଼୍ କରିବେନି। ଗୋଟେ ଗୋଟେ ଚାମଚ ଦେଇକିରି କ୍ଷୀରକୁ ଛିଣ୍ଡେଇ ନେବେ, ଯେଉଁ ପର୍ଯ୍ୟନ୍ତ କ୍ଷୀର ଭଲ ଭାବରେ ଛିଣ୍ଡିନି। ଆଉ ଏଠି ଦେଖନ୍ତୁ, ମୁଁ ସବୁଯାକ ଲେମ୍ବୁ ରସ ପୁରା ଏଡ଼୍ କରିନେଇଛି ଆଉ କ୍ଷୀର ଭଲ ଭାବରେ ଛିଣ୍ଡି ଯାଇଛି, ଛେନା ପୁରା ଅଲଗା ହୋଇଯାଇଛି। ଆଉ ଛେନାର କଲର୍ ଦେଖନ୍ତୁ କେତେ ହ୍ୱାଇଟ୍ ଅଛି। ଏବେ ଆମେ ଗରମରେ ବେଶୀ ସମୟ ଛେନାକୁ ଛାଡ଼ିବାନି, ନହେଲେ ଏଇଠି ଯଦି ଛେନାକୁ ଆପଣ ଗରମରେ ଛାଡ଼ିଦେବେ, ତାହେଲେ ଛେନା ହାର୍ଡ଼ ହେଇଯିବ, ଆପଣଙ୍କର ରସଗୋଲା ବି ହାର୍ଡ଼ ବନିବ। ତ ପ୍ରଥମେ ଆମେ ଷ୍ଟ୍ରେନ୍ କରିନେବା ଛେନାକୁ। ଛେନା ଛିଣ୍ଡେଇଥିବା ପାଣିକୁ ଆପଣ ଟୋଟାଲି ଫିଙ୍ଗିବେନି। ଏଇ ପାଣିରେ ବହୁତ ହି ନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ଏଇ ପାଣିକୁ ଆପଣ ଅଟା ଚକଟା କିମ୍ବା ଡାଲିରେ ବି ୟୁଜ୍ କରିପାରିବେ, ବହୁତ ହି ଭଲ। ତ ଏବେ ଆମେ ଛିଡ଼ିଥିବା ଛେନାକୁ ପାଣି ଦେଇକି ଭଲ ଭାବରେ ଗୋଟେରୁ ଦୁଇଥର ଧୋଇଦେବା। ଛେନାକୁ ଧୋଇଦେଲେ ଯାହା ବି ଲେମ୍ବୁ ରସ ଥିବ ନା, ତାର ସ୍ମେଲ୍ ଆଉ ଆସିବନି। ତ ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛେନାକୁ ଧୋଇ ନେଇଛି। ଏବେ ୟାକୁ ଭଲ ଭାବରେ ଏଇ ଟାଇପ୍ର ଚିମ୍ପୁଡ଼ି ନେବା, ଯେମିତି ଏକ୍ସେସ୍ ପାଣି ଯାହା ବି ଅଛି ସିଏ ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବରେ ଚିମ୍ପୁଡ଼ି ନେଇଛି। ଏବେ ୟାକୁ ଭଲ ଭାବରେ ଟାଇଟ୍ କରି ଏଇ ଟାଇପ୍ର ବାନ୍ଧି ନେବା। ଆଉ ଉପରେ କୌଣସି ବି ଗୋଟେ ଭାରି ଜିନିଷ ରଖିଦେବେ, ଯେମିତି ଏକ୍ସେସ୍ ପାଣି ତାର ବାହାରି ଯିବ। ତ ଏଠି ଗୋଟେ ମୁଁ ଦସ୍ତା ରଖିଦେଇଥିଲି। ଆଉ ଦେଖନ୍ତୁ, ଛେନାକୁ ଏଇ ଟାଇପ୍ର 10 ମିନିଟ୍ ଛାଡ଼ି ନେବେ, ତ ଯାହା ବି ପାଣି ଥିବ ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି ଆଉ ଯାହା ବି ଏକ୍ସେସ୍ ପାଣି ଥିଲା ସେ ତଳକୁ ବାହାରି ଯାଇଛି। ଆଉ ଏଠି ଆମର ଛେନା ଦେଖନ୍ତୁ କେତେ ସଫ୍ଟ ଅଛି, ପୁରା ମଏଶ୍ଚର ଥାଇକିରି ସଫ୍ଟ ବି ଅଛି। ତ ବେଶୀ ବି ଡ୍ରାଏ କରିକି ତାକୁ ଚିମ୍ପୁଡ଼ିବେନି। ଏ ଟାଇପ୍ର ଟିକେ ଟିକେ ପାଣି ଥିବ, ମାନେ ଟିକେ ଟିକେ ୱେଟ୍ ଥିବ, ସେଇ ଟାଇପ୍ର ହିଁ ବନେଇବେ। ଏବେ ୟାକୁ ଭଲ ଭାବରେ ଚକଟି ନେବା। ତ ହାତର ପାପୁଲି ସାହାଯ୍ୟରେ ୟାକୁ ଭଲ ଭାବରେ ଚକଟି ନେବେ, ଯେମିତି ପୁରା ଚିକଣ ହେଇଯିବ ଛେନାଟା। ଆଉ ଛେନା ଯେତେ ଚିକଣ କରିକି ଚକଟିବେ, ସେତେ ଭଲ ରସଗୋଲା ବନିବ। ତ ବେଶୀ ବି ଏକ୍ସେସ୍ ଚକଟି ଦେବେନି, ନହେଲେ ଆର ଯଦି ଫ୍ୟାଟ୍ ବାହାରିଯିବ, ତାହେଲେ ବି ଭଲ ବନିବନି। ତ ଟାଇମର୍ ଲଗେଇକିରି ଆପଣ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ। ଆଉ ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ହୋଇଯାଇଛି ଆଉ ଛେନା ଚକଟା କେତେ ସଫ୍ଟ ବନିଛି ଦେଖନ୍ତୁ। ଦେଖନ୍ତୁ, ଛେନା ଚକଟା କେତେ ସଫ୍ଟ ବନିଛି, ପୁରା ଡୋ ବନିଯାଉଛି। ଏବେ ସେଥିରେ ଆମେ ମଇଦା ଆଡ଼୍ କରିବା ଗୋଟେ ଚାମଚ। ତ ମଇଦା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ତ ଗୋଟେ ଛୋଟ ଚାମଚ ମୁଁ ପ୍ରଥମେ ଆଡ଼୍ କରିଛି ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେଇଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଚକଟି ନେବେ। ତ ଆଉ ବାକି ଯାହା ବି ମଇଦା ଥିଲା, ମୁଁ ତାକୁ ଆଡ଼୍ କରିନେଇଛି। ତ ଟୋଟାଲ୍ ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିଛି ଆଉ ଭଲ ଭାବରେ ଏଇ ଟାଇପ୍ର ଚକଟି ନେଇଛି ଆଉ 2 ମିନିଟ୍। ତ ଟୋଟାଲ୍ 10 ମିନିଟ୍ସ ହିଁ ଚକଟିବି ଛେନାକୁ, ଅଧିକା ଚକଟିବେନି, ନହେଲେ ଫ୍ୟାଟ୍ ବାହାରିଯିବ। ଆଉ ଏଠି ଦେଖନ୍ତୁ, ଆମର ଛେନା ଚକଟା କେତେ ସଫ୍ଟ ବନିଛି। ଏବେ ୟାକୁ କଭର୍ କରିକିରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ସେଇ ଭିତରେ ଆମେ ଚିନି ଶିରା ବନେଇ ନେବା। ତ ଗୋଟେ ବଡ଼ ମୋଟା ପେନ୍ ବସେଇ ଦେଇଛି, ସେଥିରେ ଆମେ ଚିନି ଆଡ଼୍ କରିବା। ତ 3 ବଡ଼ ଚାମଚ ଆଡ଼୍ କରିଛି। ତ ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା। ଏହି ପାହାଳ ରସଗୋଲାରେ ରସଗୋଲାର ଯେଉଁ ଚିନି ପାଣିଟା ଥାଏ, ସେଇଟା କ୍ୟାରାମେଲାଇଜ୍ କଲର୍ ଥାଏ। ତ ଏଇ ଟାଇପ୍ର ଚିନିକୁ କ୍ୟାରାମେଲାଇଜ୍ କଲେ ଚିନିଟା ବହୁତ ହି ବଢ଼ିଆ, ଚିନି ଶିରାଟା ବହୁତ ହି ବଢ଼ିଆ କଲର୍ ଆସିବ। ତ ଧୀରେ ଧୀରେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବେ, ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନି। ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଇଛି ଧୀରେ ଧୀରେ ଷ୍ଟେପ୍। ଏଇ ଟାଇପ୍ର ଭଲ ଭାବରେ କୁକ୍ କରିନେବେ। ତ ଯେତେବେଳେ ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଏଥିରେ ପାଣି ଆଡ଼୍ କରିନେବେ। ବେଶୀ ବି କଳା କରିବେନି, ନହେଲେ କଳା କଲେ ଚିନି ଶିରା ପୁରା ପିତା ପିତା ଲାଗିବ। ତ ଧୀରେ ଧୀରେ ପାଣି ଆଡ଼୍ କରିବେ, ଏକା ସାଙ୍ଗରେ ପୁରା ପାଣି ଆଡ଼୍ କରିବେନି, ନହେଲେ କଢ଼େଇ ବହୁତ ହି ଗରମ ଥାଏ, ଚିନି ଛିଟିକିରି ଆପଣଙ୍କ ଉପରେ ବି ପଡ଼ିପାରେ। ତ ଏଠି ମୁଁ ଟୋଟାଲ୍ 1 ଲିଟର ପାଣି ଆଡ଼୍ କରିନେଇଛି। ଏବେ ପାଣି ଆଡ଼୍ କରିସାରିଲା ପରେ ସେଥିରେ ଆମେ ଚିନି ଆଡ଼୍ କରିବା। ତ ଚିନି ମୁଁ ଏଠି 1 କପ୍ ଦେଇଛି। ତ ଗ୍ରାମରେ ଯଦି କହିବି, 200 ଗ୍ରାମ ଦେଇଛି। ଯଦି ଅଧିକା ମିଠା ଖାଇବାକୁ ଥିବ, ତାହେଲେ 3ରୁ 4 ଚାମଚ ଚିନି ଆଡ଼୍ କରିପାରିବେ, ବଟ୍ ଏତିକି ମିଠା ପରଫେକ୍ଟ ଆସିବ। ଏବେ ଆମର ଏଇଠି ଚିନି ଶିରାକୁ ଫୁଟିବାକୁ ଛାଡ଼ିବା। ତ ହାଇ ଫ୍ଲେମ୍ରେ ମୁଁ ଏଠି ଛାଡ଼ି ଦେଇଛି ଚିନି ଶିରାକୁ ଫୁଟିବା ପାଇଁ। ଆଉ ଏଇ ଭିତରେ ଏଇଠି ଦେଖନ୍ତୁ, ଆମର ଛେନା ଚକଟା ବି ବହୁତ ହି ସେଟ୍ ହେଇଯାଇଛି। ଏବେ ଆକୁ ଭଲ ଭାବରେ ଚକଟିକିରି ଆକୁ ଟୁ ପାର୍ଟସରେ ଡିଭାଇଡ଼େଡ଼ କରିନେବା। ଆଉ ସେଥିରୁ ଛୋଟ ଛୋଟ ପୁରୀ ଯେମିତି ବଲ୍ସ ବାହାର କରାଯାଏ, ସେଇ ଟାଇପ୍ର ପୁରୀ ପୁରିଆ ଛୋଟ ଛୋଟ ବଲ୍ସ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ିକ ବାହାର କରିନେଇଛି। ଆଉ ଛେନାକୁ ଏଇ ଟାଇପ୍ର ଭଲ ଭାବରେ ଗୋଲ କରିକିରି ସେପ୍ ଦେବା, ଯେମିତି ପୁରା ଚିକଣ ହେବ ଆଉ ସେପ୍ ପୁରା ରାଉଣ୍ଡ ପରି ଆସିବ। ତ ଏଠି ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବରେ ଗୋଲ କରିନେଇଛି। ତ ଏଗେନ୍ ଆଉ ଥରେ ତାକୁ ବଲ୍ସ ଗୁଡ଼ିକୁ ଭଲ ଭାବରେ ଗୋଲ କରିନେବା। ତ ଯେତେ ଚିକଣ ବଲ୍ସ କରିବେ ନା, ରସଗୋଲା ସେତେ ଚିକଣ ଦେଖାଯିବ। ଆଉ ଯଦି କ୍ରାକ୍ ରହିବ, ତାହେଲେ ଆପଣଙ୍କର ରସଗୋଲା ଯେତେବେଳେ ବନିଯିବ, ତ ସିଏ ସେତେବେଳେ କ୍ରାକ୍ କ୍ରାକ୍ ଆସିବ। ତ ୟା ପ୍ରତି ଟିକେ ଧ୍ୟାନ ଦେବେ। ତ ଏଇ ଭିତରେ ଆମର ଏଠି ଦେଖନ୍ତୁ, ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଅଳେଇଚର ପାଉଡ଼ର ଆଡ଼୍ କରିବା। ତ ମୁଁ ଚାରୋଟି ଅଳେଇଚକୁ ଭଲ ଭାବରେ କୁଟି ନେଇଥିଲି। ଆଉ ଅଳେଇଚ ପାଉଡ଼ରକୁ ଏଇ ଷ୍ଟେଜ୍ରେ ହିଁ ଦେବେ, ଆଗରୁ ଦେବେନି, ନହେଲେ ଫ୍ଲେଭର ଉଡ଼ିଯିବ। ତ ଏବେ ସେଥିରେ କରି ରଖିଥିବା ଛେନା ବଲ୍ସ ଗୁଡ଼ିକୁ ଆଡ଼୍ କରିବା। ତ ଏକା ସାଙ୍ଗରେ ପୁରା ଛେନା ବଲ୍ସ ଆଡ଼୍ କରିବେନି, ଆଉ ଫ୍ଲେମ୍କୁ ଏଠି ହାଇ ରଖିବେ। ତାପରେ ଧୀରେ ଧୀରେ ଗୋଟେ ଗୋଟେ କରିକିରି ଆଡ଼୍ କରିବେ। ତ ଗୋଟେ ପକାଇବେ, ଏଗେନ୍ ଆଉ ଗୋଟେ ଯେଉଁ ବଲ୍ସ ବନେଇଥିଲେ, ସେଇ ବଲ୍ସକୁ ଏଗେନ୍ ଆଉ ଗୋଟେ ଥର ଭଲ ଭାବରେ ଗୋଲ ସେପ୍ ଦେଇକିରି ଏଗେନ୍ ଆଡ଼୍ କରିବେ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ସବୁଯାକ ବଲ୍ସକୁ ଆଡ଼୍ କରିନେଇଛି। ଆଉ ଫ୍ଲେମ୍କୁ ପୁରା ହାଇ ରଖିବେ। 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ସିଝିବାକୁ ଛାଡ଼ିବେ ହାଇ ଫ୍ଲେମ୍ରେ। ତ କଭର୍ କରିନେବେ ଏଇ ଟାଇପ୍ର। ତାପରେ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଯେଉଁ ଛେନା ବଲ୍ସ ଗୁଡ଼ିକ ଆଡ଼୍ କରିଥିଲି, ତାର ସାଇଜ୍ ଦେଖନ୍ତୁ, ସାଇଜ୍ ପୁରା ଡବଲ୍ ହୋଇଯାଇଛି। ବହୁତ ହି ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ତ ଏଇ ଟାଇପ୍ର ଭଲ ଭାବରେ ଫ୍ଲିପ୍ କରିନେବା। ତ ଅଦର ସାଇଡ଼୍ଟା ଭଲ ଭାବରେ କଲର୍ ଆସିକିରି ପୁରା ଭଲ ଭାବରେ କୁକ୍ ହେଇଯିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆକୁ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ତ କଭର୍ କରିକିରି ଆକୁ ଫୁଟିବା ପାଇଁ ଛାଡ଼ିବେ। ତ ଆଫ୍ଟର 20 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଛେନା ବଲ୍ସ ଗୁଡ଼ିକ କେତେ ବଢ଼ିଆ ବନିଛି। ପୁରା ରସଗୋଲା ପୁରା ରସ ପୁରା ଭରି ହେଇଯାଇଛି। ଆଉ ଆପଣମାନଙ୍କୁ ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପାଟିରେ ପକାଇଲେ ମିଳେଇଲା ପରିଆ। ଦେଖନ୍ତୁ, ମୁଁ ଯେତେ ପାଣିକୁ ବାହାର କରୁଛି, ସେ ଛେନା ବଲ୍ସ ଭିତରୁ ପାଣି ବାହାରି ଯାଉଛି। That means ଆମର ଛେନା ବଲ୍ସ ଭିତରେ ବହୁତ ହି ବଢ଼ିଆ ଭଲ ଭାବରେ ଚିନି ଶିରା ପଶିଯାଇଛି ଆଉ ବହୁତ ହି ବଢ଼ିଆ ପରଫେକ୍ଟ ରସଗୋଲା ବନିଛି। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଆଉ ଥଣ୍ଡା ହେଲା ପରେ ତାର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ବନିଛି। ମୁଁ ଆକୁ ଚିମ୍ପୁଡ଼ିକି ଦେଖାଉଛି, ଦେଖନ୍ତୁ କେତେ ଚିନି ଶିରା ତା ଭିତରେ ପଶିଯାଇଛି। ଦେଖନ୍ତୁ, ମାନେ ବହୁତ ହି ବହୁତ ହି ସଫ୍ଟ ବନିଛି। ଆଉ ଯେତେବେଳେ ମୁଁ ଚିମ୍ପୁଡ଼ିକିରି ତାକୁ ଏଗେନ୍ ଚିନି ଶିରାରେ ଛାଡ଼ୁଛି, ସେ ତାର ପରଫେକ୍ଟ ସେପ୍କୁ ଏଗେନ୍ ପଳେଇ ଆସୁଛି। That means ଆମର ଛେନା ବହୁତ ହି ବଢ଼ିଆ ଭଲ ଭାବରେ କୁକ୍ ହେଇଛି। ଏବେ ୟାକୁ ସର୍ଭିଂ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଆଉ ଏଇ ରସଗୋଲା ବନେଇବାଟା କିଛି ଡିଫିକଲ୍ଟ ନାହିଁ। ଆପଣ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖିବେ ତ ତାହେଲେ ଆପଣଙ୍କର ପାହାଳ ରସଗୋଲା ବି ବହୁତ ହି ବଢ଼ିଆ ବନିବ, ମାନେ ମାର୍କେଟରୁ ବି ବହୁତ ହି ଟେଷ୍ଟି ବନିବ। ତ ଆପଣମାନଙ୍କୁ ଖଣ୍ଡ କରିକି ବି ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ବନିଛି। ପୁରା ଭିତରୁ ପୁରା ଜୁସି ଜୁସି ଦେଖାଯାଉଛି ଆଉ ପୁରା ଜାଲିଦାର ବି ଅଛି। ବହୁତ ହି ପରଫେକ୍ଟ ସିଝିଛି, ବହୁତ ହି ପରଫେକ୍ଟ ରସ ଭିତରକୁ ଯାଇଛି। ତ ଆକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଆଉ ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ ପାଇଁ କିଛି ଭୋଗ ଲଗାଇବା ପାଇଁ ମୁଁ ବାହାର କରିନେଇଛି।
ତ ଗୋଟେ ତୁଳସୀ ପତ୍ର ଦେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଭୋଗ ଲଗେଇବା। ଆଉ ଏଠି ଆମର ପାହାଳ ରସଗୋଲା ରେଡ଼ି ହେଇଗଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଆପଣ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ସେଇ ରେସିପି ବି ନେଇକରି ଆସିବି। ଆଉ ଏକ ନୂଆ ଭିଡ଼ିଓରେ ମିଶିବା। Till then, bye bye.